ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆସିଲା ବଡ଼ ଖବର, ଚାରି ଜିଲ୍ଲା ଓ ରାଉରକେଲା ମହାନଗର ନିଗମ ଲକଡାଉନ। ଆଜି ରାତି 9ଟାରୁ ଜୁଲାଇ 31 ମଧ୍ୟାହ୍ନ ରାତ୍ର ପର୍ଯ୍ୟନ୍ତ ଲକଡାଉନ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଲକଡାଉନ। ଏହି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ସରକାର ପଦକ୍ଷେପ ନେଇଛନ୍ତି। ବିନା କାରଣରେ ଏସବୁ ଜିଲ୍ଲାରୁ ବାହାର ଜିଲ୍ଲାକୁ ଲୋକଙ୍କୁ ଯିବା ମନା। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କିଛି ଦୋକାନ ଖୋଲା ରହିବ। ଦିନ 1ରୁ ଯାଏଁ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ, ଯଥା ଗ୍ରୋସରୀ ଦୋକାନ, ପରିବା ଦୋକାନ, କ୍ଷୀର ଦୋକାନ ଏବଂ କିଛି ଅତ୍ୟା ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହିବ। ପରବର୍ତ୍ତୀ ଖବର, କରୋନା କଟକଣା ଭିତରେ ବିଶ୍ୱରେ ଶିକ୍ଷାଦାନ ବ୍ୟବସ୍ଥା ପ୍ରଭାବିତ ହେଉଛି। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଅନଲାଇନ୍ ପାଠପଢ଼ା ପାଇଁ ଗାଇଡ଼ଲାଇନ୍ ଜାରି କରିଛି। ପ୍ରାରମ୍ଭିକ ବା ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ 30 ମିନିଟରୁ ଅଧିକ ହେବ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଦେଢ଼ ଘଣ୍ଟାରୁ ଅଧିକ ହେବ ନାହିଁ। ପ୍ରତ୍ୟେକ କ୍ଲାସ୍ର ଅବଧି 30ରୁ 45 ମିନିଟ୍ ମଧ୍ୟରେ ସୀମିତ ରହିବ। ଏହା ସହିତ ନବମରୁ ଦ୍ୱାଦଶ ଶ୍ରେଣୀର ସମସ୍ତ ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ 3 ଘଣ୍ଟାରୁ ଅଧିକ ହେବ ନାହିଁ। ପାଠପଢ଼ା ସମୟରେ ମୋବାଇଲ କିମ୍ବା ଲାପଟପର 1 ଫୁଟ ଦୂରରେ ରହି ପାଠ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଚାଇନା ସହ ସୀମା ବିବାଦ ଲାଗିଥିବା ବେଳେ ଭାରତୀୟ ସୈନ୍ୟକୁ ଅଧିକ ଶକ୍ତିଶାଳୀ କରିବା ଲାଗି ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପାଇଁ ଯୁଦ୍ଧକାଳୀନ ଭିତରେ ବୁଧବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 300 କୋଟି ଟଙ୍କାର ଆଧୁନିକ ଅସ୍ତ୍ରଶସ୍ତ୍ର କିଣିବା ଲାଗି ସୈନିକମାନଙ୍କୁ ଅନୁମତି ଦିଆଯାଇଛି। ରୁଷିଆ ସହିତ ଅନ୍ୟ ବଡ଼ ବଡ଼ କମ୍ପାନୀମାନଙ୍କ ଠାରୁ ଆଧୁନିକ ଜେଟ୍ ଏବଂ ଅନ୍ୟାନ୍ୟ ଆଧୁନିକ ଅସ୍ତ୍ରଶସ୍ତ୍ର କିଣିବା ଲାଗି 6 ମାସ ଭିତରେ ଚୂଡ଼ାନ୍ତ କରି ବର୍ଷକ ମଧ୍ୟରେ ଆଣିବା ଲାଗି ଚୂଡ଼ାନ୍ତ ହୋଇଛି। ଏହା ସହିତ ଆମ ସୈନିକମାନଙ୍କର 300 କୋଟି ଟଙ୍କାର ନୂଆ ଅସ୍ତ୍ରଶସ୍ତ୍ର କିଣିବା ଲାଗି ମଧ୍ୟ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ପୁଣି ଗ୍ରାହକମାନଙ୍କ ଉପରେ ମହଙ୍ଗା ମାଡ଼। ଡିଜେଲ ଉପରେ ପୁଣି 13 ପଇସା ବୃଦ୍ଧି ପାଇଛି, ଯାହାକି ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 79 ଟଙ୍କା 28 ପଇସା ଥିବାବେଳେ ସେହିପରି ପେଟ୍ରୋଲ ଲିଟର ପିଛା 81 ଟଙ୍କା 1 ପଇସା ଦେବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ପୁଣି ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ 494 ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,392କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 322 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 132 ଜଣ। ଆଜି 23 ଜିଲ୍ଲାରୁ ଏସବୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ପୁଣି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ମାଧ୍ୟମରେ 2000 ଟଙ୍କା। ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଯଦି ଆପଣ ଲିଙ୍କ କରିନାହାନ୍ତି, ଇନଫିକ୍ସ ଆଇଡି କିମ୍ବା ଆଧାର ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ କରିଦିଅନ୍ତୁ। ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆଉ 2 ଦିନ ଓଡ଼ିଶାରେ କମ ବର୍ଷା ହେବ। ଏହା ସହିତ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।